ରାଜଧାନୀ ଭୁବନେଶ୍ୱର, ହୋମ ଟାଉନ ଜଗନ୍ନାଥ ଧାମ ପୁରୀ।
ଯାତ୍ରା ଗଣ୍ଡଗୋଳ ମଧ୍ୟରେ ଆରମ୍ଭ ହେଲା ନୂଆ ଯାତ୍ରା। ଖୁବ୍ ଶୀଘ୍ର ଦର୍ଶକଙ୍କୁ ଖୋରାକ ଦେବ ଅପେରା ମହାବାହୁ ତାରପୁର। ନୂଆ ଓ ପୁରୁଣା କଳାକାରଙ୍କୁ ଏଥିରେ ଦେଖିବେ ଦର୍ଶକ। ନିଚ୍ଛକ କାହାଣୀକୁ ନେଇ ହେବ ଯାତ୍ରା। ଖୁବ୍ ଶୀଘ୍ର ଯାତ୍ରା ମଇଦାନରେ ନୂଆ କାହାଣୀକୁ ନେଇ ହଇଚଇ କରିବ ଅପେରା ମହାବାହୁ ତାରପୁର।
କିଏ କିଏ ତମେ?
କେ ଚୌଧୁରୀ, ବାପା ଓଡ଼ିଆକୁ ମା ବିହାରୀ।
ପ୍ରଶାନ୍ତ କୁମାର ରାଉତଙ୍କ ପ୍ରଯୋଜିତ ଏହି ଅନୁଷ୍ଠାନରେ ନୂଆ କଳାକାରଙ୍କୁ ଦେଖିବେ ଦର୍ଶକ। ନିଚ୍ଛକ ଓଡ଼ିଆ କାହାଣୀ ଦର୍ଶକଙ୍କ ମନକୁ ଜିଣିବ ବୋଲି ବେଶ୍ ଆଶାବାଦୀ ଅଛନ୍ତି ପ୍ରଯୋଜକ, ଲେଖକ ଓ ନିର୍ଦ୍ଦେଶକ।
ବିଗତ ଦିନର 50 ବର୍ଷର ଅପେରା ଯେ ଓଡ଼ିଶାରେ ଦର୍ଶକମାନଙ୍କ ପାଖରେ ସମୃଦ୍ଧି ଲାଭ କରିଥିଲା, ସେଇ ଅପେରାଟିକୁ ମୁଁ ସେଇ ଗାଁର ଜଣେ ପୁଅ ହିସାବରେ ପୁଣି ପୁନର୍ବାର ଆରମ୍ଭ କରୁଛି ଅପେରା ମହାବାହୁ ତାରପୁର ନାମରେ।
ଏଇ ଯେଉଁ ସମୟ ଯାତ୍ରାରେ ଆମର ଠେଲାପେଲା ଚାଲିଛି, ତା ଭିତରେ ସିଏ ସାହସ ବାନ୍ଧିଛନ୍ତି, ସେଥିପାଇଁ ମୁଁ ଠାକୁରଙ୍କ ପାଖରେ ତ ଋଣୀ ଯେ ଏତେ ଧୈର୍ଯ୍ୟ ତାଙ୍କୁ ଦିଅନ୍ତୁ, ମହାବାହୁଙ୍କ ପାଖରୁ ସେ ଆଶୀର୍ବାଦ ତାଙ୍କ ପାଖକୁ ଆସୁ।
ରାଜଧାନୀରେ ଏହି ଅନୁଷ୍ଠାନ ଆନୁଷ୍ଠାନିକ ଭାବେ ପାର୍ଟିର ଶୁଭ ମୁହୂର୍ତ୍ତ କରିଛି। ସୁନ୍ଦର କାହାଣୀ ସହ ଉପସ୍ଥାପନା ଦର୍ଶକଙ୍କ ମନକୁ ଛୁଇଁବ ବୋଲି କୁହାଯାଇଛି। କିଛିଦିନ ହେଲା କଳାକାର ଓ ମାଲିକଙ୍କ ମଧ୍ୟରେ ଟଣାଓଟରା ଚାଲିଛି। କେବଳ ଲୋଭ ପାଇଁ ଏପରି ହେଉଛି ବୋଲି ଅନୁଷ୍ଠାନର ପ୍ରଯୋଜକ କହିଛନ୍ତି। ଲୋଭ ଛାଡ଼ି କଳାରେ ଧ୍ୟାନ ଦେଲେ ଏପରି ହେବ ନାହିଁ ବୋଲି ସେ କହିଛନ୍ତି। ଏହି ଅନୁଷ୍ଠାନ ସାରା ରାଜ୍ୟରେ ନିଶ୍ଚୟ ପ୍ରଭାବ ପକାଇବ ବୋଲି ସେ ବେଶ୍ ଆଶାବାଦୀ ଅଛନ୍ତି।
ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ବିନତି ଅନୁରୋଧ କି ମୁଁ ଏଇ ଯେଉଁ କ୍ୟାରେକ୍ଟରଟାକୁ ଲୋକଙ୍କ ଆଗରେ ଯେଉଁ ପ୍ରଦର୍ଶନ କରେଇବି, ସେଇଟା ମୁଁ ଲୋକଙ୍କର ମନ ଜିତିପାରେ। ଲୋକଙ୍କର ପ୍ରତ୍ୟେକ ତାଳିରେ ଆମ ଯେଉଁ ଝାଳଟି ବହେ, ଯେଉଁ କଷ୍ଟ ହୁଏ, ସେଇଟା ଲିଭିଯାଏ, ଜଣାପଡ଼େନି ଲୋକଙ୍କ ତାଳିରେ। ତ ସେଇ କଷ୍ଟ ତ ଆମେ ରିଅଲ୍ସରେ ଆମର ଯେମିତି ସିରିଏଲରେ ବି କ'ଣ କଷ୍ଟ ନାହିଁ, ସବୁଥିରେ ଅଛି। କିନ୍ତୁ ଲୋକଙ୍କ ଭଲ ପାଇବା, ଲୋକଙ୍କ ତାଳି, ଲୋକଙ୍କର ସ୍ନେହ ମମତାରେ ଆମର ସବୁ କଷ୍ଟ ଦୂର ହେଇଯାଏ।
ଜଣେ କଳାକାର ଚାହିଁଲେ କିଛି ଭୁଲ ହେବ ନାହିଁ, ଆଉ ମାଲିକ ଏବଂ କଳାକାରଙ୍କ ମଧ୍ୟରେ ସାମଞ୍ଜସ୍ୟ ରହିଲେ ଅନୁଷ୍ଠାନ ଚାଲିବ। ତେଣୁ ସମସ୍ତେ ନିଜ କର୍ମରେ ବିଶେଷ ଧ୍ୟାନ ଦେଲେ ବେଶ୍ ଭଲ ହେବ ବୋଲି କୁହାଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।